କନ୍ଧମାଳ ଜିଲ୍ଲା ମିଡିଆ ଫୋରମର 10ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ମହୋତ୍ସବ ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ବେହେରାଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ଶ୍ରୀ ବେହେରା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ କହିଲେ ଯେ ଆହ୍ୱାନକୁ ଆମେ ସହଜରେ ଗ୍ରହଣ କରିପାରିବା ପାଇଁ ରାଜି ନାହୁଁ। ସେହିପରି ସମ୍ମାନିତ ଅତିଥି ଭାବେ ମାନ୍ୟବର କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ କହିଥିଲେ, କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର କେନ୍ଦ୍ରବିନ୍ଦୁ। ଯେ ପର୍ଯ୍ୟନ୍ତ କନ୍ଧମାଳର ବିକାଶ ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଭାବିବାକୁ ହେବ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗଦେଇ କହିଲେ, ବାସି ଖବରର ସମ୍ବାଦ ଶେଷ, ସଜ ଖବରର ଯୁଗ ଆରମ୍ଭ। ଅର୍ଥାତ୍ ବର୍ତ୍ତମାନ ଯୁଗ ହେଉଛି ଡିଜିଟାଲ ଯୁଗ। ଅଳ୍ପ ସମୟ ମଧ୍ୟରେ ସମଗ୍ର ଜଗତର ବିସ୍ତାରିତ କରିଥାଏ ଖବର। ଗଣମାଧ୍ୟମ ହେଉଛି ଶାସକ ଓ ଶାସିତ ମଧ୍ୟରେ ସେତୁ। ସେହିପରି ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗଦେଇ ସାମ୍ବାଦିକମାନେ ଇଚ୍ଛୁକ ଓ ସତ୍ୟ ଉପରେ ଆଧାରିତ ଖବରକୁ ସମ୍ବାଦପତ୍ରରେ ସ୍ଥାନ ଦେବା ପାଇଁ, ଏଥିସହିତ ସାମ୍ବାଦିକମାନେ ସାମ୍ବାଦିକ ପରିଚୟ ପତ୍ରକୁ ଏଟିଏମ୍ କାର୍ଡ ପରି ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ମହମ୍ମଦ ନାଜିର ଅକ୍ତାର, ମହାଦେବ ସାହୁ, ରବି ଦାସଙ୍କ ସହ ସମସ୍ତ ସାମ୍ବାଦିକ ସଂଘର ସଭାପତି ଓ ସମ୍ପାଦକଙ୍କୁ ମଧ୍ୟ ଫୋରମ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ଶିବ ବିଶ୍ୱାଳ ଫୋରମର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିଡିଆ ଫୋରମର କର୍ମକର୍ତ୍ତା ଗୋପାଳ କୃଷ୍ଣ ପଟ୍ଟନାୟକ, ଅଜିତ ମହାରଣା, ତ୍ରିନାଥ ସାହୁ, ଶିବାନନ୍ଦ ପଟ୍ଟନାୟକ, ସୁନୀଲ ପଟ୍ଟନାୟକ, ଆଦିତ୍ୟ ପ୍ରସାଦ ତ୍ରିପାଠୀ, ସୁନୀଲ ବିଶ୍ୱାଳ, ଉପସଭାପତି ରମେଶ ଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ପ୍ରଶାନ୍ତ ପଣ୍ଡାଙ୍କ ସହ ସମ୍ପାଦକ ଶିବପ୍ରସାଦ ନାୟକ, ଆଇନ ଉପଦେଷ୍ଟା ସତ୍ୟନାରାୟଣ ବେହେରା, ଫିଲିମୋହନ ନାୟକ, ନାରାୟଣ ସାହୁଙ୍କ ସମେତ ଶତାଧିକ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ମିଡ଼ିଆ ବନ୍ଧୁମାନେ ଯେଉଁ ମିଡ଼ିଆ ଫୋରମ୍ ଗଠନ କରିଛନ୍ତି, ତାର ଆଜି 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିଲା। ଗତ ବର୍ଷ ଆସିପାରିନଥିଲି, ଏ ବର୍ଷ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ ଯେ ଫୁଲବାଣୀ ଭଳି ଅଞ୍ଚଳରେ ମିଡ଼ିଆ ବନ୍ଧୁମାନେ ଏଭଳି ଗୋଟିଏ ସଂଗଠନ ଗଢ଼ି କେବଳ ତାଙ୍କର ସତୀର୍ଥମାନଙ୍କୁ, ସାମ୍ବାଦିକତା ବୃତ୍ତିରେ ଉଲ୍ଲେଖନୀୟ ଅବଦାନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ତାହା ନୁହେଁ, ଏହା ସହିତ ସାମ୍ବାଦିକର ବୃତ୍ତି କିପରି ନିରପେକ୍ଷ ଏବଂ ବିକାଶ ପ୍ରତି ସମର୍ପିତ ହୋଇ ରହିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ମୁଁ ବରାବର କହିଛି ଯେ ଗଣମାଧ୍ୟମ ଗଣତନ୍ତ୍ରରେ ଏଭଳି ଗୋଟିଏ ଅନୁଷ୍ଠାନ, ଯାହାକି ଆମର ଗଣତନ୍ତ୍ରକୁ ସମୃଦ୍ଧ କରିବାରେ ତାର ସବୁଠାରୁ ବଡ଼ ଭୂମିକା ରହିଛି। କିନ୍ତୁ ସେ ଭୂମିକାଟି ସେ ନିର୍ବାହ କରିପାରିବ ଯଦି ସେ ପାର୍ଟି ପ୍ରତି ଆସକ୍ତ ନ ହୋଇ ମାଟି ପ୍ରତି ବେଶୀ ଆସକ୍ତ ହେବ। ଅର୍ଥାତ୍ ପାର୍ଟିଟା ବଡ଼ ହେବ ନାହିଁ, ମାଟିଟି ବଡ଼ ହେବ। ମୋ ବିଚାରରେ ଆଜିକାଲି ଆମେ ସବୁ କଥାକୁ ରାଜନୀତିକରଣ କରିଦେବା ଫଳରେ ପାର୍ଟି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଯାଉଛି। ଫଳରେ ନାଗରିକ ସମାଜଟି ଦୁର୍ବଳ ହେଇଯାଉଛି। ନାଗରିକ ସମାଜକୁ ସବଳ କରିବା ପାଇଁ ଗଣମାଧ୍ୟମ ହିଁ ଏକମାତ୍ର ଅନୁଷ୍ଠାନ, ଯିଏକି ତାକୁ ଉପଯୁକ୍ତ ସୂଚନା, ତଥ୍ୟ, ପ୍ରମାଣ ଦେଇ ଏଭଳି ସଚେତନ କରାଇବ, ଯାହାଫଳରେ କି ଆମର ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକର ଅବକ୍ଷୟ ଆଉ ହେବା ସମ୍ଭବ ହେବ ନାହିଁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।